ଆମ ରାଜ୍ୟ ଓଡ଼ିଶାର ଏକ ପ୍ରମୁଖ ଫସଲ ହେଉଛି ଧାନ। ରାଜ୍ୟର ପ୍ରାୟ 30 ଗୋଟି ଜିଲ୍ଲାରେ ଧାନ ଫସଲ ପ୍ରଚୁର ପରିମାଣରେ ମଧ୍ୟ ହୋଇଥାଏ। ଦୀର୍ଘ 24 ବର୍ଷର ବିଜେଡି ସରକାରର ପତନ ହେବା ପରେ ରାଜ୍ୟରେ ଏବେ ବିଜେଡିର ନୂଆ ସରକାର ଆସିଛି। ବିଜେପି ସରକାର ଭୋଟ ସମୟରେ ଏକ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଯାହା ହେଉଛି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା। ଉକ୍ତ ଖବରଟି ଚାଷୀ ମହଲରେ ବେଶ ଉତ୍ସାହ ମଧ୍ୟ ରହିଥିଲା। ହେଲେ ଏବେ ଦେଓଗାଁ ବ୍ଲକ ତୁର୍କୁଲା ଅଞ୍ଚଳରେ ଚାଷୀଙ୍କ ମୁଣ୍ଡ ଉପରେ ଚଡ଼କାର ଚଡ଼କ ପଡ଼ିଛି। ବହୁତ ଦିନ ହେଲା ବର୍ଷା ନ ହେବାରୁ ବନ୍ଧ ଓ ନାଳ ଗାଡିଆରୁ ପାଣି ଦେଇ ଧାନକୁ ବଞ୍ଚାଇବାକୁ ଲାଗିଛି ଚାଷୀ। ପୁଣି ଏବେ ବୋଝ ଉପରେ ଲଳିତା ବିଡ଼ା ପରି ବହଲି ଗାଁରେ ଅନେକ ଚାଷୀଙ୍କ ଧାନରେ ଚଡ଼କା ବ୍ୟାପିବାରେ ଲାଗିଲାଣି। ହେଲେ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ ଦେଖା ଦର୍ଶନ ଦେଉନାହାନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କୃଷି ବିଭାଗ ଅଫିସର କାହା ପାଇଁ?
ମୋର୍ ନାଁ ଟୁଲୁ ବଂଶ। ମୁଇଁ ଦେଗାଁ ବ୍ଲକର ତୁଲା ପଞ୍ଚାୟତ ବହଲି ଗ୍ରାମର ମୁଁ ଗୋଟେ ଚାଷୀ। ଅସୁବିଧା ବୋଲେ ତ ଆମେ ପାଣି ତ ଶେଷ ମୋଟ ହେଇଗଲା ଆମ ପାଣି ତ ବର୍ଷା ହେଲାଣି ଲାଷ୍ଟ ଆମେ ମୋଟର ଚଲେଇକି ପାଣି ଦେଇଛୁ। ଇହାଦେ ଚକଡ଼ା ଲାଗିଯାଇଛେ, ଚକଡ଼ା ବହୁତ ଲାଗିଛି ମୋଟର। ଦେଖିବେ ବି ଆସିଲେ ଅଫିସର ମାନେ ବି ଆସିଲେ ଦେଖିବେ ଚକଡ଼ା ଲାଗିଛି। ବି ଫୋନ୍ କରିଥିଲି, ସେ ବି ଔଷଧ ଦିଅ ବୋଲି। ସାର୍ କାଁ ଔଷଧ ଦେମୁ, କାଣା ଦେମୁ, ମୁଇଁ କିଛି ବି ଜାଣବାର୍ ନି। ଚକଡ଼ା ଔଷଧ ଆସିଲେ କେହି ନି ପାବାର୍। ଆସିକିରି ଆମକୁ ବତାଲେ ସିନା ଆମେ ଜାଣମୁ ଏଇ ଔଷଧ କି ସେ କାଣା ଦିଅ ବୋଲି କହିଲେ ସିନା ଆମେ ଜାଣମୁ ଚାଷୀମାନେ।
ଆଜ୍ଞା ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ପୁରୋହିତ, ଜଣେ ଯୁବ ଚାଷୀ, ଦେଓଗାଁ ବ୍ଲକ କୁତଲା ପଞ୍ଚାୟତ ବହଲିର ମୁଁ। ଦେଖୁନ୍, ବହୁତ ଦୁଃଖର କଥା ଯେ ଆମର ଯେନ୍ VW ଅଛନ୍ ସେ ତ କିଛି ନି ଆସବାର୍ ଯେତେ କମ୍ପ୍ଲେନ୍ କଲେ ବି, ଆଉ ଚକଡ଼ା ଲାଗିଛେ। ଆଉ ଏବେ ଧାନ ଦେଖୁନ୍ ଉପର ପାଣି ବର୍ଷା ବନ୍ଦ ହେଇଗଲା। ବର୍ଷା ବନ୍ଦ ହେଇ ସାରିଲା ପରେ ଆମେ ଡିଜେଲ କିରୋସିନି ପୁଡ଼େଇ କରି ଆମେ ପାଣି ଦେଉଛୁ ଧାନକେ। ତାପରେ ଇଛନ୍ ଫେର୍ ଆମର ସେ ବୋଝ ଉପରେ ଲଲତା ବିଡ଼ା ହେନ୍ତା ଏବେ ଫେର୍ ଚକଡ଼ା ଲାଗିଗଲାନ। ଚକଡ଼ା ବହୁତ ପରିମାଣରେ ଲାଗୁଛେ। ଆଉ ଯେତେ ଆମର ଏଗ୍ରିକଲଚର ଅଫିସ୍ ଦେଓଗାଁକେ ଯେତେ ତାମାନେ ଫୋନ୍ କଲେ ବି କେହି ରେସ୍ପନ୍ସ ନି କରବାର୍। ଆଉ ସେମାନେ ସେ ଭାବୁଛନ୍ ଯେ ସେ ଆଗର କାଲର ଚାଷୀମାନଙ୍କର ହେନ୍ତା। ଯେହେତୁ ଆମେ ଆଜ୍ଞା ଏଭର ଏଜୁକେଟେଡ଼ ଚାଷୀ, ପାଠ ସାଠ ପଢ଼ିଦେନୁ, ଯେହେତୁ ଚାକିରି ବାକିରି ନି ପାଇଲାକେ ଯେନ୍ ବୁଆ ମାର୍ ଯେନ୍ ଖେତ ଖୋଲା ହଉଛେ ସେ ଉପରେ ଆମେ ନିର୍ଭର କରୁଛୁଁ। ଆଉ ଯଦି ଏନ୍ତା କରେ ବୋଲେ ନିହାତି ଭାବେ ଚାଷୀ ଯେନ୍ ଚାଷୀ ମୃତ୍ୟୁ ହଉଛେ, ଏନ୍ତା ଚାଷୀ ମୃତ୍ୟୁ ସଂଖ୍ୟା ବଢ଼ବା ଏକା। ହଁ, ମୁଁ ଅଫିସ୍କେ ମୌଖିକ ହିସାବରେ ମୁଁ ଜଣେଇଛେଁ ଅଫିସ୍ ବାଲେକେ, ଦେଓଗାଁ ବ୍ଲକ ଆମର ଏଗ୍ରିକଲଚର ଅଫିସ୍କେ, କିନ୍ତୁ ସେମାନେ କିଛି ତାମାନେ ଆକ୍ସନ୍ ନି ନେବାର୍।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.